ହ୍ୟାଲୋ ଭିଉଅର୍ସ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିଥିଲେ, ସେମାନେ ପିରିୟଡ଼ିକ୍ ଟେବୁଲର ବେସିକ୍ଟା ଜାଣିଯାଇଥିବେ। ତ ଆଜି ମୁଁ ଆଉଥରେ ଟିକେ ପିରିୟଡ଼ିକ୍ ଟେବୁଲର ବେସିକ୍ଟା ଟିକେ କହିଦେବି ଏବଂ ତାପରେ ମୁଁ ଆପଣମାନଙ୍କୁ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କେମିତି ଏଲିମେଣ୍ଟ ମାନଙ୍କର ବାହାରୁଛି ଏବଂ କେମିତି ତାର ଭ୍ୟାଲେନ୍ସି ସବୁ ଆମେ ଜାଣୁଛୁ, ଆଜି ସେଇ ବିଷୟରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ ସେଇ ଭିଡ଼ିଓରେ କହିଦେବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବ। ହଁ, ଏଇ ଯେଉଁ ମୁଁ କ୍ଲାସ୍ କରୁଛି, ବହୁତ ଜଣଙ୍କର କମ୍ପ୍ଲେନ୍ ଅଛି, ସାର୍, ଆପଣ କ୍ଲାସ୍ ଛାଡ଼ି ଦେଇକି ଆସିକି ଆପଣ ଏଠି ପଢ଼ଉଛନ୍ତି ୟୁଟ୍ୟୁବରେ। ନାହିଁ ତ ବର୍ତ୍ତମାନ ହେଉଛି କ୍ଲାସ୍ ସାରିକି ଯେତେବେଳେ ମୁଁ ଫାଙ୍କା ଟାଇମ୍ ପାଉଛି, ସେତେବେଳେ କି ମୁଁ କରୁଛି ଭିଡ଼ିଓ। ଭିଡ଼ିଓ କରିବାର ମାନେ କାରଣ ହେଉଛି ଏହା ଯେ ପିଲାମାନେ ଏଠି କ୍ଲାସ୍ରେ ଯାହା ପଢ଼ିଲେ, ତାକୁ ଯାଇକି ଘର ପାଖରେ ପୁଣି ଆଉଥରେ ଭଲସେ ଯଦି ଦେଖିବେ ନା, ପୁରା ସେମାନଙ୍କର ମନେ ରହିଯିବ, ଭୁଲିବେନି। ସେଇ ପାଇଁ ଭିଡ଼ିଓ କରିବାର ମୋର ମୁଖ୍ୟ ଉଦ୍ଦେଶ୍ୟ। ନହେଲେ ସେମିତି କିଛି ଯେ ପଇସା ଇନକମ୍ କରିବା ପାଇଁ ଯେ ଭିଡ଼ିଓ କରୁଛି କି, ସେମିତି କିଛି ନାହିଁ। ପିଲାମାନେ ଏକ୍ସଟ୍ରା କିଛି ଜାଣିବେ, ଘର ପାଖରେ ବସିକି ସେମାନେ ଜାଣିପାରିବେ ଯେ ଆଜିର କ୍ଲାସ୍ରେ କ'ଣ କ'ଣ ପଢ଼ା ହେଇଥିଲା, କ'ଣ ନାହିଁ। ସେଟା ସବୁ ଡିଟେଲ୍ସ ଭାବରେ ବସିକି ସେମାନେ ଯେତେଥର ଚାହିଁବେ ଦେଖିପାରିବେ। ଠିକ୍ ଅଛି। ତ ପୂର୍ବ କ୍ଲାସ୍ରେ ଆମେ ପିରିୟଡ଼ିକ୍ ଟେବୁଲ୍ ବିଷୟରେ ଜାଣିଥିଲୁ। ତ ଆଜି ଆଉ ଟିକେ ପିରିୟଡ଼ିକ୍ ଟେବୁଲ୍ ବିଷୟରେ ଆପଣମାନଙ୍କୁ ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି। ତ ଏଇଟା ହେଉଛି ଗୋଟେ periodic table, modern periodic table, ଯାଇକି ହେନରୀ ମୋସଲେ ବାହାର କରିଥିଲେ। ଏବଂ ସେ କ'ଣ କରିଥିଲେ? ଏଇ ଯେଉଁ ପିରିୟଡ଼ିକ୍ ଟେବୁଲରେ ଏଲିମେଣ୍ଟସ୍ ଗୁଡ଼ିକୁ ସେ ପରମାଣୁ କ୍ରମାଙ୍କ ଅନୁସାରେ ସଜେଇଥିଲେ, ପରମାଣୁ କ୍ରମାଙ୍କ ଅନୁସାରେ ସଜେଇଥିଲେ ଏବଂ ଏଥିରେ 118ଟି ଏଲିମେଣ୍ଟ ମାନଙ୍କୁ ସେ ରଖିଛନ୍ତି। ଯଦି ଆମେ ଗଣିବା ବି 118ଟି ଏଲିମେଣ୍ଟସ୍ ହିଁ ହେବ, ତାଠୁ ଅଧିକ ହେବ ନାହିଁ। ତ 118ଟି ଏଲିମେଣ୍ଟସ୍ ଗୁଡ଼ିକୁ ସେ କ'ଣ କରିଥିଲେ ନା 18ଟି ଗ୍ରୁପ୍ ଏବଂ 7ଟି ପିରିୟଡ଼ରେ ଭାଗ ଭାଗ କରିଦେଇଥିଲେ। 18ଟା ଗ୍ରୁପ୍, ଏଗୁଡ଼ାକ ସବୁ ଗ୍ରୁପ୍ କୁହାଯାଉଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 13ଟା, 14ଟା, 15ଟା, 16ଟା, 17ଟା, 18ଟା। 18ଟା ଟୋଟାଲ ହେଉଛି ଗ୍ରୁପ୍, 7ଟା ପିରିୟଡ଼। 7ଟା ପିରିୟଡ଼ କ'ଣ କ'ଣ ଜାଣିବା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ। 7ଟା ପିରିୟଡ଼, 18ଟା ଗ୍ରୁପ୍, 7ଟା ପିରିୟଡ଼ ବା 7ଟା ପର୍ଯ୍ୟାୟ, ଯାହାକି ଏହି ପିରିୟଡ଼ିକ୍ ଟେବୁଲରେ ଅବସ୍ଥିତ। ଏଇ ଯେଉଁ 18 ନମ୍ବର ଗ୍ରୁପରେ ସମସ୍ତ କ'ଣ ଅଛନ୍ତି ନା ନିଷ୍କ୍ରିୟ ଗ୍ୟାସ୍ ଅଛନ୍ତି, ଆମର ଯାହାକି ହେଲୋଜେନ୍ ଗ୍ରୁପ୍। ଏଇ 18 ନମ୍ବର ଗ୍ରୁପଟା, ଏଇଟା ହେଉଛି ସବୁ ନିଷ୍କ୍ରିୟ ଗ୍ୟାସ୍ ଅଛନ୍ତି, ସବୁ ନିଷ୍କ୍ରିୟ ଗ୍ୟାସ୍ ଅଛନ୍ତି। ତାଙ୍କର ଭ୍ୟାଲେନ୍ସି ସବୁ ହେଉଛି 0। ଏବଂ ଏହି ଯେଉଁ ପିରିୟଡ଼ିକ୍ ଟେବୁଲରେ ଆପଣମାନଙ୍କୁ ମୁଁ କହି ରଖେ, ଏଇଟା ହେଉଛି ଏସ୍ ବ୍ଲକ୍, ଏଇଠୁ ଏତିକି ହେଲା ପି ବ୍ଲକ୍, ଏଇଠୁ ପି ବ୍ଲକ୍ସ ଏଲିମେଣ୍ଟ ଏବଂ ଏଇଠୁ ଏତିକି ହେଲା ଡି ବ୍ଲକ୍ସ ଏଲିମେଣ୍ଟ ଏବଂ ଏଇଟା ହେଉଛି ଟୋଟାଲ ହେଉଛି ଏଫ୍ ବ୍ଲକ୍ ଏଲିମେଣ୍ଟ। ଟୋଟାଲ ହେଉଛି ଚାରିଟା ବ୍ଲକ୍ସ ଅଛି। ଏଇଟା ହେଉଛି ଏସ୍ ବ୍ଲକ୍ସ ଏଲିମେଣ୍ଟ, ଏଇଠୁ ଏତିକି ହେଲା ପି ବ୍ଲକ୍ସ ଏଲିମେଣ୍ଟ, ତାପରେ ଏଇଠୁ ଏତିକି 3 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ଏଇଟା ହେଉଛି ଡି ବ୍ଲକ୍ସ ଏଲିମେଣ୍ଟ ଏବଂ ତଳେ ଯେଟା ଅଛି ଏଇଟା ହେଉଛି ଏଫ୍ ବ୍ଲକ୍ସ ଏଲିମେଣ୍ଟ। ତ ଏତିକି ଆମେ ହେଉଛି ପଢ଼ିଥିଲେ। ଏବଂ ମୁଁ ଯଦି ପଚାରେ ଆପଣମାନଙ୍କୁ ସିଲିକନଟା କେତେ ନମ୍ବର ଗ୍ରୁପରେ ଅଛି ନା ସିଲିକନଟା ଅଛି ଆପଣମାନଙ୍କର 14 ନମ୍ବର ଗ୍ରୁପରେ ଅଛି। ଏଇଟା ହେଉଛି ସିଲିକନ। ସିଲିକନ ହେଉଛି ଏଇଟା କେତେ ନମ୍ବର ଗ୍ରୁପରେ? ଯଦି ଆମେ ଏପଟୁ କାଉଣ୍ଟ କରିବା, 1, 2, 3, 4, 5, 6, 7, 8, 9, 10, 11, 12, 13, 14। 14 ନମ୍ବର ଗ୍ରୁପରେ ଅଛି ସିଲିକନ। କେତେ ନମ୍ବର ପର୍ଯ୍ୟାୟରେ ଅଛି ନା 1 ନମ୍ବର, 2 ନମ୍ବର, 3 ନମ୍ବର। 3 ନମ୍ବର ପିରିୟଡ଼ସରେ ଅଛି ହେଉଛି ସିଲିକନ। ଏଇଟା ମାନେ ମନେ ରଖିବ, ପିଲାମାନଙ୍କ ବହିରେ ଅଛି ଯେ ମୌଳିକ ପର୍ଯ୍ୟାୟ ସାରଣୀରେ, ସେମାନଙ୍କୁ ନିହାତି ମନେ ରଖିବା ଦରକାର। ଧର ଯେଉଁ ମୁଁ କହିବି ମ୍ୟାଗ୍ନେସିୟମ, ମ୍ୟାଗ୍ନେସିୟମଟା କେତେ ନମ୍ବର ଗ୍ରୁପରେ ଅଛି? ମ୍ୟାଗ୍ନେସିୟମ ଯଦି କେତେ ନମ୍ବର ଗ୍ରୁପରେ ପଚାରିଛି, ତାହେଲେ 1 ନମ୍ବର, 2 ନମ୍ବର, 2 ନମ୍ବର ଗ୍ରୁପରେ ଅଛି ମ୍ୟାଗ୍ନେସିୟମ। ତାପରେ ହେଉଛି କେତେ ନମ୍ବର ପିରିୟଡ଼ରେ ଅଛି ନା 1 ନମ୍ବର, 2 ନମ୍ବର, 3 ନମ୍ବର, 3 ନମ୍ବର ପିରିୟଡ଼ରେ ଅଛି ହେଉଛି ମ୍ୟାଗ୍ନେସିୟମ। ଯଦି ମୁଁ ପଚାରେ ମ୍ୟାଗ୍ନେସିୟମଟା କେତେ ନମ୍ବର ବ୍ଲକରେ ଅଛି, କେତେ ନମ୍ବର ବ୍ଲକରେ ଅଛି ମ୍ୟାଗ୍ନେସିୟମ, ତାହେଲେ କହିପାରିବେ ଆପଣମାନେ ଯେ ଏସ୍ ବ୍ଲକ୍ସ ଏଲିମେଣ୍ଟ। ଏଇଟା ହେଉଛି ଏସ୍ ବ୍ଲକ୍ସ, ମ୍ୟାଗ୍ନେସିୟମଟା ହେଉଛି ଏସ୍ ବ୍ଲକ୍, କାହିଁକିନା ଏଇ ଦୁଇଟା ହେଉଛି ଏସ୍ ବ୍ଲକ୍ସ ଏଲିମେଣ୍ଟ। ମୁଁ ଯଦି ପଚାରିବି ଏଇ ଯେଉଁ ଭ୍ୟାନେଡିୟମ, ଭ୍ୟାନେଡିୟମଟା କେଉଁ ବ୍ଲକରେ ଯାଉଛି ନା ଭ୍ୟାନେଡିୟମଟା ହେଉଛି ଏଇଠୁ ଏତିକି ଡି ବ୍ଲକ୍ସ ଏଲିମେଣ୍ଟ, ତେଣୁ ଭ୍ୟାନେଡିୟମଟା ହେଉଛି ଡି ବ୍ଲକ୍ସରେ ଯାଉଛି। ତାପରେ ମୁଁ ଯଦି ପଚାରେ ଲ୍ୟାନ୍ଥାନମ, ଲ୍ୟାନ୍ଥାନମଟା କେଉଁ ବ୍ଲକରେ ଯାଉଛି ନା ଲ୍ୟାନ୍ଥାନମଟା ହେଉଛି ଏଫ୍ ବ୍ଲକ୍ସରେ ଯାଉଛି। ଏତିକି ହେଉଛି ଆମର। ଯଦି ମୁଁ ପଚାରିବି ନାଇଟ୍ରୋଜେନ, ନାଇଟ୍ରୋଜେନର ସିମ୍ବଲ କ'ଣ? ନାଇଟ୍ରୋଜେନର ସିମ୍ବଲ ହେଉଛି ଏନ୍ ଏବଂ ତାର ପରମାଣୁ କ୍ରମାଙ୍କ କେତେ? ପରମାଣୁ କ୍ରମାଙ୍କ ହେଉଛି 7 ହେଲା। ତ ଏଇଭଳି ଭାବରେ ଆମକୁ 30ଟା ଏଲିମେଣ୍ଟ ମୁଁ ଆପଣମାନଙ୍କୁ କହିଥିଲି ମନେ ରଖିବା ପାଇଁ। ସେ 30ଟା ହେଉଛି କ'ଣ? Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, Sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium, scandium, titanium, vanadium, chromium, manganese, iron, cobalt, nickel, copper, zinc. 30ଟା ଏଲିମେଣ୍ଟକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। ଆମର ଦରକାର ଅଛି 30ଟା ଏଲିମେଣ୍ଟ। ଆମେ ଯଦି ଆଗକୁ ପଢ଼ିବା ପାଇଁ ଚାହୁଁଥିବା, କିଛି ଜାଣିବା ପାଇଁ ଚାହୁଁଥିବା କେମିଷ୍ଟ୍ରି ବିଷୟରେ, ରାସାୟନ ବିଜ୍ଞାନ ବିଷୟରେ, ତାହେଲେ ଆମକୁ 30ଟା ଏଲିମେଣ୍ଟ, 30ଟା ମୌଳିକକୁ ଜାଣିବା ନିହାତି ଆବଶ୍ୟକ। ତାହେଲେ ଆମେ କହିପାରିବା ଗୋଟେ ଏଲିମେଣ୍ଟକୁ ଦେଖିକି ଯେଟା ସେଟା କ'ଣ। ଧରାଯାଉ ଫ୍ଲୋରିନ୍, ଏଫ୍କୁ ଦେଖିକି ଆମେ କହିପାରିବା ସେଟା ହେଉଛି ଫ୍ଲୋରିନ୍। ଏନ୍କୁ ଦେଖିକି ଆମେ କହିପାରିବା ସେଟା ହେଉଛି ନାଇଟ୍ରୋଜେନ୍। ତ ଏଇଟା ହେଉଛି ଗଲା ଆପଣମାନଙ୍କର ଏଲିମେଣ୍ଟସ୍ ମାନଙ୍କୁ କେମିତି ସଜା ହେଇଛି ପିରିୟଡ଼ିକ୍ ଟେବୁଲରେ, କେଉଁ ଅନୁସାରେ ସଜା ହେଇଛି, କିଏ କେଉଁ ଗ୍ରୁପରେ ଯାଉଛି, କିଏ କେଉଁ ପିରିୟଡ଼ରେ ଯାଉଛି, କିଏ କେଉଁ ବ୍ଲକରେ ଯାଉଛି, ସେଇଟା ତ ଆପଣମାନଙ୍କୁ ମୁଁ କହିଦେଲି। ଆଉ ଥରେ କହିଦେଉଛି, ଦୁଇଟା ହେଉଛି, ଏଗୁଡ଼ା ସବୁ ଗ୍ରୁପ ଅନୁସାରେ ସଜା ହେଇଛି ଏବଂ ଏଗୁଡ଼ା ସବୁ ପିରିୟଡ଼, ଏଗୁଡ଼ା ସବୁ ପିରିୟଡ଼। ଟୋଟାଲ 18ଟା ଗ୍ରୁପ ଅଛି। ଏମିତି 18ଟା ଗ୍ରୁପ ଅଛି, ସାତଟା ହେଉଛି ପିରିୟଡ଼୍ସ ଅଛି ଏବଂ ଚାରିଟା ବ୍ଲକ୍ସ ଅଛି: S blocks, P blocks, D blocks ଏବଂ ଏଫ୍ ବ୍ଲକ୍ସ। ଏସ୍ ବ୍ଲକ୍, ଏଇ ଦୁଇଟା ହେଉଛି ଏସ୍ ବ୍ଲକ୍ସ ଏଲିମେଣ୍ଟ, ଏଇଠୁ ଏତିକି ହେଉଛି ପି ବ୍ଲକ୍ସ ଏଲିମେଣ୍ଟ, ଏଇଠୁ ଏତିକି ହେଉଛି ଡି ବ୍ଲକ୍ସ ଏଲିମେଣ୍ଟ, ଏଇଟା ହେଉଛି ଏଫ୍ ବ୍ଲକ୍ସ ଏଲିମେଣ୍ଟ। ଏବେ ଚାଲନ୍ତୁ ଦେଖିବା ହେଉଛି ଫାର୍ଷ୍ଟ 30 ଏଲିମେଣ୍ଟସ ଇଲେକ୍ଟ୍ରୋନିକ କନଫିଗୁରେସନ, କେମିତି ଇଲେକ୍ଟ୍ରୋନ ସଂରଚନା ହେଉଛି ସେଗୁଡ଼ାକୁ ଦେଖିବା। ତ ଭିଉର୍ସ, ହେଉଛି ପିରିୟଡ଼ିକ୍ ଟେବୁଲ ବିଷୟରେ ତ ଆମେ ଜାଣିଲେ, ଏଲିମେଣ୍ଟସ୍ ମାନଙ୍କ ବିଷୟରେ ମଧ୍ୟ ଆମେ ଜାଣିଲେ। ତ ବର୍ତ୍ତମାନ ହେଉଛି କ'ଣ କରିବା ନା, ଏ ଯେଉଁ ଏଲିମେଣ୍ଟସ୍ ମାନଙ୍କର ଆମେ ଇଲେକ୍ଟ୍ରୋନିକ କନଫିଗୁରେସନ ବାହାର କରିବା, ଇଲେକ୍ଟ୍ରୋନ ସଂରଚନା ବାହାର କରିବା। ତ ଇଲେକ୍ଟ୍ରୋନ ସଂରଚନା କେମିତି ବାହାର କରାଯାଏ, ଆସନ୍ତୁ ମୁଁ ହେଉଛି ଆପଣମାନଙ୍କୁ ଶିଖେଇଦେବି। ତ ପ୍ରଥମେ ହେଉଛି ଆମେ ଯଦି ଆଲୋଚନା କରିବା, ହେଉଛି ହାଇଡ୍ରୋଜେନ କଥା ଆମେ ଆଲୋଚନା କରିବା। ପିରିୟଡ଼ିକ୍ ଟେବୁଲର ହାଇଡ୍ରୋଜେନ କଥା ଆଲୋଚନା କରିବା। ଦେଖନ୍ତୁ, ଏଇଟା ହେଉଛି 1 ନମ୍ବରରେ ରହିଲା ହେଉଛି ହାଇଡ୍ରୋଜେନ। 1 ନମ୍ବରରେ ରହିଲା ହେଉଛି ହାଇଡ୍ରୋଜେନ। ହାଇଡ୍ରୋଜେନର ଏଟମିକ ନମ୍ବର ହେଉଛି 1। କ'ଣ କରିବା ଆମେ? ଏଇଟା ହେଉଛି ନ୍ୟୁକ୍ଲିୟସ, ଏଇଟା ହେଉଛି ନ୍ୟୁକ୍ଲିୟସ। ଏଇ ନ୍ୟୁକ୍ଲିୟସ ମଧ୍ୟରେ କି କିଏ କିଏ ରହିଥାନ୍ତି? ପ୍ରୋଟନ ଏବଂ ନ୍ୟୁଟ୍ରନ। ଏଇ ନ୍ୟୁକ୍ଲିୟସ ମଧ୍ୟରେ ପ୍ରୋଟନ ଏବଂ ନ୍ୟୁଟ୍ରନ ରହିଥାନ୍ତି ଏବଂ ନ୍ୟୁକ୍ଲିୟସର ଚାରିପଟେ ଚାରିଟା ସେଲ୍ ଥାଏ। ନ୍ୟୁକ୍ଲିୟସ ଅର୍ବିଟରେ ଚାରୋଟି ସେଲ୍ ଥାଏ। କ'ଣ କ'ଣ? ଏଇଟା ହେଉଛି କେ ସେଲ୍, ଏଇଟା ହେଉଛି ଏଲ୍ ସେଲ୍, ଏଇଟା ହେଉଛି ଏମ୍ ସେଲ୍, ଏଇଟା ହେଉଛି ଏନ୍ ସେଲ୍। ତ ନ୍ୟୁକ୍ଲିୟସ ଚାରିପଟେ ଚାରୋଟି ସେଲ୍ ଥାଏ, କେ, ଏଲ୍, ଏମ୍, ଏନ୍। ଏଇଟା ହେଉଛି କେ, ଏଲ୍, ଏମ୍, ଏନ୍। କେ ହେଉଛି 1 ନମ୍ବର ସେଲ୍, ଏଲ୍ ହେଉଛି 2 ନମ୍ବର ସେଲ୍, ଏମ୍ ହେଉଛି 3 ନମ୍ବର ସେଲ୍ ଆଉ ଏନ୍ ହେଉଛି 4 ନମ୍ବର ସେଲ୍। ଏବଂ କେଉଁ ସେଲ୍ରେ କେତୋଟି ଲେଖାଏଁ ଇଲେକ୍ଟ୍ରୋନ ରହିବେ, ସେଇଟା ଡିପେଣ୍ଡ କରି ହେଉଛି, ତାର ଫର୍ମୁଲା ହେଉଛି 2n square ଉପରେ। 2n square ଉପରେ ଡିପେଣ୍ଡ କରେ କେଉଁ ସେଲ୍ରେ କେତୋଟି ଲେଖାଏଁ ଇଲେକ୍ଟ୍ରୋନ ରହିବ। ତ ପ୍ରଥମେ ଯଦି ଆମେ କେ ସେଲ୍ କଥା କହିବା, କେ ସେଲ୍ରେ ତାହେଲେ 2 ଇଣ୍ଟୁ 1ର ସ୍କୋୟାର, କାହିଁକିନା କେ ହେଉଛି 1 ନମ୍ବର ସେଲ୍। ତାହେଲେ 2 1ର ସ୍କୋୟାର 1 ଇଣ୍ଟୁ 2 2। ତାହେଲେ କେ ସେଲ୍ରେ ଟୋଟାଲ ଦୁଇଟି ଇଲେକ୍ଟ୍ରନ ରହିପାରିବ। କେ ସେଲ୍ରେ ଦୁଇଟି ଇଲେକ୍ଟ୍ରନ ରହିପାରିବ। ତାପରେ ଏଲ୍ ସେଲ୍ କଥା ଯଦି କହିବା ଆମେ, ଏଲ୍ ସେଲ୍ରେ L cell is equal to 2। ତାହେଲେ 2 ଇଣ୍ଟୁ ଏ ଯୋଉ ଏନ୍ ଜାଗାରେ ଆମେ କେତେ ନେବା ଏବେ? 2 ନେବା। ତ 2 ଇଣ୍ଟୁ 2 ର ସ୍କୋୟାର, ତାହେଲେ 2 ର ସ୍କୋୟାର 4, 4 ଇଣ୍ଟୁ 2 8। ତାହେଲେ ଏଲ୍ ସେଲ୍ରେ କେତୋଟି ଇଲେକ୍ଟ୍ରନ ରହିପାରିବ? ଆଠଟି ଇଲେକ୍ଟ୍ରନ ରହିପାରିବ। କେ ସେଲ୍ ରହିଲା ଦୁଇଟି, ଏଲ୍ ସେଲ୍ରେ ରହିଲା ଆଠଟି ଇଲେକ୍ଟ୍ରନ। ଠିକ ସେମିତି ଏମ୍ ସେଲ୍ କଥା କହିବା। M is equal to 2 into 3 ର ସ୍କୋୟାର। 3 ର ସ୍କୋୟାର ହେଉଛି 9, 9 ଇଣ୍ଟୁ 2 18। ତାହେଲେ ଏମ୍ ସେଲ୍ରେ ରହିବ 18, 18ଟି ଇଲେକ୍ଟ୍ରନ। ଏଇ ଯୋଉ ଏମ୍ ସେଲ୍ରେ ରହିବ ହେଉଛି 18ଟି ଇଲେକ୍ଟ୍ରନ। ତାପରେ ଏନ୍ ସେଲ୍ରେ N cell is equal to 4। ତାହେଲେ ଏନ୍ ସେଲ୍ରେ 2 ଇଣ୍ଟୁ 4 ର ସ୍କୋୟାର, 4 ଚଉ 16, ଦୁନେ 32। ତାହେଲେ କେ ସେଲ୍ ରହିବ ଦୁଇଟି ଇଲେକ୍ଟ୍ରନ, ଏଲ୍ ସେଲ୍ରେ ରହିବ 8ଟି ଇଲେକ୍ଟ୍ରନ, ଏମ୍ ସେଲ୍ରେ ରହିବ 18ଟି ଇଲେକ୍ଟ୍ରନ ଏବଂ ଏନ୍ ସେଲ୍ରେ ରହିବ ହେଉଛି 32ଟି ଇଲେକ୍ଟ୍ରନ। ଏବଂ ଏଗୁଡ଼ା ସବୁ କେ ସେଲ୍ରେ 2ଟି, 8ଟି, 18ଟି ଏବଂ 32ଟି ଇଲେକ୍ଟ୍ରନ ରହିବ। ତ କେ ସେଲ୍ରେ ରହିଲା 2ଟି ଇଲେକ୍ଟ୍ରନ, ଏଲ୍ ସେଲ୍ରେ 8ଟି ଇଲେକ୍ଟ୍ରନ, ଏମ୍ ସେଲ୍ରେ 18ଟି ଏବଂ ଏନ୍ ସେଲ୍ରେ 32ଟି ଇଲେକ୍ଟ୍ରନ ରହିବାର କାପାସିଟି ଅଛି। କିନ୍ତୁ ପ୍ରତ୍ୟେକ ସେଲ୍ରେ ଏଇ କେ ସେଲ୍ରେ 2ଟି ଇଲେକ୍ଟ୍ରନ ଏବଂ ଏଲ୍ ସେଲ୍ରେ ଯେଉଁ 8ଟି ଇଲେକ୍ଟ୍ରନ, ଏଇ 8ଟି ଇଲେକ୍ଟ୍ରନରୁ ଅଧିକ ରହିପାରିବ ନାହିଁ, 8ଟି ଇଲେକ୍ଟ୍ରନରୁ ଅଧିକ ରହିପାରିବ ନାହିଁ। ଦେଖିବା, ଆମେ ଯେତେବେଳେ କରି କରି ଯିବା ସେତେବେଳେ ମୁଁ ଆପଣମାନଙ୍କୁ ବୁଝେଇ ବୁଝେଇ ଯିବି। ତ ବର୍ତ୍ତମାନ ଯଦି ଆମେ ହାଇଡ୍ରୋଜେନ କଥା ଚିନ୍ତା କରିବା, ଦେଖନ୍ତୁ ହାଇଡ୍ରୋଜେନ ଏଠି ମୁଁ ଲେଖିଦେଲି K shell, L shell, M shell, N shell। ଆଚ୍ଛା, ହାଇଡ୍ରୋଜେନର ଆଟମିକ ନମ୍ବର 1, ତେଣୁ କେ ସେଲ୍ରେ ରହିପାରିବ କେତୋଟି ଇଲେକ୍ଟ୍ରନ? ଦୁଇଟା। କିନ୍ତୁ କେ ସେଲ୍ରେ ଆମର ହାଇଡ୍ରୋଜେନର ଆଟମିକ ନମ୍ବର 1, 1 ମାନେ ସେ ରହିବ ହେଉଛି କୋଉ ସେଲ୍ରେ ନା ହେଉଛି କେ ସେଲ୍ରେ। ଏଇ ଯୋଉ ଏଇଟା ହେଉଛି କେ ସେଲ୍, ମୁଁ ଏଟାକୁ ରିମୁଭ କରିଦଉଛି। ଆଉ ଥରେ ଲିଖିଦବ ତ। K L M N। ହାଇଡ୍ରୋଜେନର ଆଟମିକ ନମ୍ବର ଯେହେତୁ 1, ତେଣୁ ସେ କେ ସେଲ୍ରେ ରହିବ। ତାର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ ରହିବ? ଏଟା ହେଉଛି ନ୍ୟୁକ୍ଲିୟସ। ନ୍ୟୁକ୍ଲିୟସ ମଧ୍ୟରେ ରହୁଛି କିଏ? ପ୍ରୋଟନ ଆଉ ନ୍ୟୁଟ୍ରନ। ତା ଚାରି ପାଖରେ ଏଇଟା ହେଉଛି କେ ସେଲ୍, ଏଇଟା ହେଉଛି କେ ସେଲ୍। ତ ହାଇଡ୍ରୋଜେନର ଆଟମିକ ନମ୍ବର ହେଉଛି 1, ତାହେଲେ କେ ସେଲ୍ରେ ରହିବ ହେଉଛି ଗୋଟିଏ ମାତ୍ର ଇଲେକ୍ଟ୍ରନ। ତେଣୁ ତା ପାଇଁ ଏଇ ଚିହ୍ନଟା ଠିକ ଅଛି। ଏଇଟା ହେଉଛି ହାଇଡ୍ରୋଜେନର ଷ୍ଟ୍ରକ୍ଚର, ଏଇଟା ହେଉଛି ହାଇଡ୍ରୋଜେନର ଷ୍ଟ୍ରକ୍ଚର। ହିଲିୟମ କଥା କହିବା। ହିଲିୟମ 2 ନମ୍ବର ହେଉଛି ହିଲିୟମ। ହିଲିୟମର ଆଟମିକ ନମ୍ବର ହେଉଛି 2, ତେଣୁ ସେ କେ ସେଲ୍ ରହିବ। ହିଲିୟମ ପାଇଁ ଏଇ ଷ୍ଟ୍ରକ୍ଚର, ଏଇଟା ହେଉଛି ନ୍ୟୁକ୍ଲିୟସ, ପ୍ରୋଟନ ଆଉ ନ୍ୟୁଟ୍ରନ ଅଛନ୍ତି ମିଡିଲରେ। ତ ଏଇ ଆମର ହିଲିୟମ ପାଇଁ ତାର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ ରହିବ? ଦୁଇଟା ଇଲେକ୍ଟ୍ରନ। କେ ସେଲ୍ ରହିବ ଏଟା। ହିଲିୟମର ମଧ୍ୟ କେ ସେଲ୍ରେ ଦୁଇଟି ଇଲେକ୍ଟ୍ରନ ରହିବ। ଏଟା ହେଉଛି ହିଲିୟମର ଷ୍ଟ୍ରକ୍ଚର, ଏଟା ହେଉଛି ହିଲିୟମର ଷ୍ଟ୍ରକ୍ଚର ହେଲା। ତାପରେ ଲିଥିୟମ କଥା ଦେଖିବା। ହାଇଡ୍ରୋଜେନ, ହିଲିୟମ ପରେ ଲିଥିୟମ। ଦେଖନ୍ତୁ, ଲିଥିୟମ ହେଉଛି 3 ନମ୍ବର, ଲିଥିୟମ ହେଉଛି 3 ନମ୍ବର। ଦେଖନ୍ତୁ, କେ ସେଲ୍ରେ କାପାସିଟି 2, ଏଲ୍ ସେଲ୍ରେ କାପାସିଟି 8, ଏମ୍ ସେଲ୍ରେ କାପାସିଟି 18, ଏନ୍ ସେଲ୍ରେ କାପାସିଟି 32। ଦେଖନ୍ତୁ, ଲିଥିୟମ ହେଉଛି 2, କେ ସେଲ୍ରେ କାପାସିଟି 2, 2 ପରେ ସେ ଏଲ୍ ସେଲ୍କୁ ପଳେଇବ। ଏଲ୍ ସେଲ୍ରେ 8ଟା କାପାସିଟି, କିନ୍ତୁ 2 ପରେ ସେ କ'ଣ ପଳେଇବ? ଏଲ୍ ସେଲ୍କୁ ପଳେଇବ। 2 ପରେ ଏଲ୍ ସେଲ୍କୁ ପଳେଇଲା ଗୋଟେ, ତିନିଟା ଟୋଟାଲ, ତିନିଟାରୁ ଗୋଟେ କେ ସେଲ୍ରେ, ଗୋଟେ ଏଲ୍ ସେଲ୍ରେ ହେଇଗଲା ଲିଥିୟମ। ତାର ଷ୍ଟ୍ରକ୍ଚର ହବ, ଏଟା ହେଉଛି କେ ସେଲ୍, ଏଟା ଏଲ୍ ସେଲ୍, ଏଟା ମଝିରେ ତ ନ୍ୟୁକ୍ଲିୟସ ଅଛି, କେ ସେଲ୍, ଏଟା ଏଲ୍ ସେଲ୍। ତ କେ ସେଲ୍ରେ କେତୋଟି? ଦୁଇଟା ଇଲେକ୍ଟ୍ରନ, ଗୋଟେ, ଦୁଇଟା। ଏଲ୍ ସେଲ୍ର କେତୋଟି ରହିବ? ଗୋଟେ। ତେଣୁ ଏଟା ଏଲ୍ ସେଲ୍, ଏଲ୍ ସେଲ୍ରେ ଗୋଟେ ରଖିଦବା, ଯେକୌଣସି ଗୋଟେ ରଖିଦବା। ଏଇଟା ହେଉଛି ଲିଥିୟମର ଷ୍ଟ୍ରକ୍ଚର, ଏଇଟା ହେଉଛି ଲିଥିୟମର ଷ୍ଟ୍ରକ୍ଚର। ହାଇଡ୍ରୋଜେନ, ହିଲିୟମ, ଲିଥିୟମ ଗଲା। ତାପରେ ହେଉଛି ବେରିଲିୟମ। ଲିଥିୟମ ପରେ ବେରିଲିୟମ। ବେରିଲିୟମ ହେଉଛି କେତେ ନମ୍ବରର? ବେରିଲିୟମର ହେଉଛି 4 ନମ୍ବରର। 4 ନମ୍ବର ମାନେ କେ ସେଲ୍ରେ କେତୋଟି ଇଲେକ୍ଟ୍ରନ ରହିବ? ଦୁଇଟା।
କେ ସେଲ୍ରେ ଦୁଇଟା ଇଲେକ୍ଟ୍ରନ ରହିବାର କାପାସିଟି ଅଛି, ଆଉ ବେଶୀ ରହିପାରିବନି, ତିନି କରିପାରିବାନି ଆମେ। ତେଣୁ ଦୁଇ ପରେ ଆଉ କେତେଟା ରହିଲା? ଦୁଇଟା। ଏଲ୍ ସେଲ୍କୁ ପଳେଇଲା ଦୁଇଟା। ତା ପାଇଁ ଷ୍ଟ୍ରକ୍ଚର କରିବା ବେରିଲିୟମ ପାଇଁ। ଏଇଟା ହେଉଛି କେ ସେଲ୍, ଏଇଟା ହେଉଛି ଏଲ୍ ସେଲ୍, ମଝିରେ ରହିଲା ନ୍ୟୁକ୍ଲିୟସ୍। ଏଟା କେ ସେଲ୍, ଏଟା ଏଲ୍ ସେଲ୍। ଏବେ ଦେଖିବା, କେ ସେଲ୍ ରହିଲା ଦୁଇଟା, ଦୁଇଟା ଇଲେକ୍ଟ୍ରନ। ଏଲ୍ ସେଲ୍ ରହିଲା ଦୁଇଟା ଇଲେକ୍ଟ୍ରନ, ଗୋଟେ, ଦୁଇଟା। ଏହିପରି ଭାବରେ hydrogen, helium, lithium, beryllium, boron, carbon, nitrogen. ଧର କାର୍ବନ କଥା ଆମେ ଚିନ୍ତା କରିବା। କାର୍ବନ କଥା ମୁଁ ଆପଣମାନଙ୍କୁ କହିଦଉଛି। କାର୍ବନ 6 ନମ୍ବର ହେଉଛି କାର୍ବନ। କାର୍ବନ ହେଉଛି କେତେ ନମ୍ବର? 6 ନମ୍ବର। 6 ନମ୍ବର ଯଦି, ତାହେଲେ ଆମେ ତାକୁ କେମିତି ଡିଭାଇଡ କରିବା? କେ ସେଲ୍ ରହିବ ଦୁଇଟା, କେ ସେଲ୍ ରହିବ କେତୋଟି? ଦୁଇଟି। ସେମିତି ଏଲ୍ ସେଲ୍ରେ କେତୋଟି ରହିବ? 6 ମାନେ ଦୁଇରୁ 6ରୁ 2 ଗଲା ଚାରିଟା, ତାହେଲେ 2 4। ତାର ଷ୍ଟ୍ରକ୍ଚର ହବ କେମିତି? କେ ସେଲ୍, ଏଲ୍ ସେଲ୍, ମଝିର ନ୍ୟୁକ୍ଲିୟସ୍। ଏଟା କେ ସେଲ୍, ଏଟା ଏଲ୍ ସେଲ୍। ତାହେଲେ ରହିଲା କେ ସେଲ୍ ରହିଲା ଦୁଇଟା, ଏଲ୍ ସେଲ୍ ରହିବ ଚାରିଟା, ଗୋଟେ, ଦୁଇଟା, ତିନିଟା, ଚାରିଟା। ବୁଝିଲେ କି ନାହିଁ? ବୁଝି ହଉଛି ନା? ଯଦି ଡାଉଟ୍ ହବ କିଛି ପଚାରିବେ। ଦେଖନ୍ତୁ, ଏଇଟା ହେଉଛି କାର୍ବନ। କାର୍ବନର ଆଟମିକ ନମ୍ବର ହେଉଛି 6। କାର୍ବନର ଆଟମିକ ନମ୍ବର ହେଉଛି 6। ତେଣୁ କେ ସେଲ୍ର କାପାସିଟି, କେ ସେଲ୍ର ଦୁଇଟା ରହିଗଲା ପରେ ଏଠି ଛଅଟା ରହିବାର କାପାସିଟି ଅଛି। ତେଣୁକରି ଏଠି ଆମେ କ'ଣ କଲେ? ଆଉ ଚାରିଟା ନେଇଗଲେ, ଦୁଇଟା, ଚାରିଟା, ଦୁଇଟା, ଚାରିଟା। ଠିକ ଅଛି। ଏତିକି ଲେଖି ସାରିଲା ପରେ ଆମେ ଧରାଯାଉ ସୋଡ଼ିୟମ କଥା କହିବା। ସୋଡ଼ିୟମ 11 ନମ୍ବର ଅଛି ସୋଡ଼ିୟମ। ଠିକ ଅଛି, ସୋଡ଼ିୟମ ଅଛି 11 ନମ୍ବର। ଲିଭେଇଦେଲି। 11 ନମ୍ବର ଅଛି ସୋଡ଼ିୟମ। ଦେଖନ୍ତୁ, ସୋଡ଼ିୟମ ଏଟା ହେଉଛି K shell, L shell, M shell, N shell. ଦେଖନ୍ତୁ, ସୋଡ଼ିୟମ 11 ନମ୍ବରରେ ଅଛି। ତାହେଲେ କେ ସେଲ୍ର କାପାସିଟି କେତେ? କେ ସେଲ୍ର କାପାସିଟି ହେଉଛି 2, ତେଣୁ କେ ସେଲ୍ ରହିଲା 2। ଆଚ୍ଛା, ଏଲ୍ ସେଲ୍, ଏଲ୍ ସେଲ୍ର କାପାସିଟି କେତେ? 8। 8 ଅଧିକା ରହିପାରିବ ନାହିଁ, ତେଣୁ ଏଲ୍ ସେଲ୍ ରହିଲା କେତେ? 8। ତାହେଲେ 8ଟା 2ଟା କେତେଟା? 10ଟା। କିନ୍ତୁ ଆଟମିକ ନମ୍ବର କେତେ ଅଛି? 11ଟି। ଆଉ ଯେତେଟା ପଳେଇଲା ସେଟା ଏଇଠି ରହିବ, ଏମ୍ ସେଲ୍କୁ ପଳେଇବ। ଏମ୍ ସେଲ୍ ରହିଲା ଗୋଟେ। ଠିକ ଅଛି। ସୋଡ଼ିୟମ କେ ସେଲ୍ ରହିଲା ଦୁଇଟି, ଏଲ୍ ସେଲ୍ ରହିଲା ଆଠଟି, ଏମ୍ ସେଲ୍ ରହିଲା ହେଉଛି ଗୋଟିଏ। ତାର ଷ୍ଟ୍ରକ୍ଚରଟା କେମିତି ହେବ? ସୋଡ଼ିୟମର ଷ୍ଟ୍ରକ୍ଚରଟା ମୁଁ ଦେଖେଇ ଦଉଛି। ଏଟା କେ ସେଲ୍, ଏଟା ଏଲ୍ ସେଲ୍, ଏଟା ଏମ୍ ସେଲ୍। ଠିକ ଅଛି। ଦେଖିବା କେ ସେଲ୍ରେ କେତୋଟି? ଦୁଇଟା ଇଲେକ୍ଟ୍ରନ। ଏଟା ହେଉଛି ନ୍ୟୁକ୍ଲିୟସ୍। ତାହେଲେ କେ ସେଲ୍, ଏଟା ହେଉଛି K shell, L shell, M shell. କେ ସେଲ୍ରେ ଦୁଇଟା ଦୁଇଟା ଇଲେକ୍ଟ୍ରନ କାପାସିଟି ଅଛି, ତେଣୁ ଦୁଇଟା ରଖିବା, ଗୋଟେ, ଦୁଇଟା। ଏଲ୍ ସେଲ୍ ଆଠଟି, ଆଠଟି। ଏଇଟା ହେଉଛି ଏଲ୍ ସେଲ୍। ତାହେଲେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ଏଲ୍ ସେଲ୍ ରହିଗଲା ଆଠଟି ଇଲେକ୍ଟ୍ରନ, ଆଉ ବାକି ରହିଲା ଗୋଟେ ଏମ୍ ସେଲ୍। ଏମ୍ ସେଲ୍ ଗୋଟେ, ତାହେଲେ ଯେଇଠି ରଖିଲେ ବି ଗୋଟେ ହବ। ଏଇଟା ହେଉଛି ସୋଡ଼ିୟମର ଷ୍ଟ୍ରକ୍ଚର। ସୋଡ଼ିୟମର ଷ୍ଟ୍ରକ୍ଚର ହେଉଛି, ତାର ଇଲେକ୍ଟ୍ରନ ସଂରଚନା ହେଉଛି 2 8 1 ଏବଂ ତାର ଏଇଟା ହେଉଛି ଷ୍ଟ୍ରକ୍ଚର, ସୋଡ଼ିୟମର ଷ୍ଟ୍ରକ୍ଚର ଏଇଟା। ବୁଝିଲେ କି ନାହିଁ? ସୋଡ଼ିୟମ। ଆମେ ଧର ଯୋଉ କ୍ଲୋରିନ୍ କଥା ଚିନ୍ତା କରିବା। କ୍ଲୋରିନ୍ ହେଉଛି 17 ନମ୍ବରରେ ଅଛି, 17 ନମ୍ବରରେ ଅଛି କ୍ଲୋରିନ୍। ଠିକ ଅଛି। 17 ନମ୍ବରରେ ଅଛି କ୍ଲୋରିନ୍। କ୍ଲୋରିନ୍ ହେଉଛି 17 ନମ୍ବର। ତାହେଲେ କେ ସେଲ୍ରେ କେତେଟା ରହିବ, ଏଲ୍ ସେଲ୍ରେ କେତେଟା ରହିବ, ଏମ୍ ସେଲ୍ରେ କେତେଟା ରହିବ ଦେଖିବା। କେ ସେଲ୍ ରହିଲା ଦୁଇଟା, ଏଲ୍ ସେଲ୍ର କାପାସିଟି ହେଉଛି କେତେ? ଆଠଟା। ତାହେଲେ 8 2 କେତେ ହେଇଗଲା? 10ଟା। ଆଉ ବାକି କେତେଟା ରହିଲା? ସାତଟା। ସାତଟା ପଳେଇବ ଏମ୍ ସେଲ୍କୁ।
8 2 10, 10 7 କେତେ? 17। ତେଣୁ କ୍ଲୋରିନ୍ର ହେଉଛି 287। ଇଲେକ୍ଟ୍ରୋନିକ କନଫିଗୁରେସନ ହେଉଛି 287। ତାର ଚିତ୍ରଟା କେମିତି କରିବା? ଏଟା ହେଉଛି କେ ସେଲ୍, ଏଟା ହେଉଛି ଏଲ୍ ସେଲ୍, ଏଟା ହେଉଛି M cell। K shell, L shell, M shell। ମଝିର ନ୍ୟୁକ୍ଲିୟସ, ନ୍ୟୁକ୍ଲିୟସରେ ରହୁଛନ୍ତି ପ୍ରୋଟନ ଏବଂ ନ୍ୟୁଟ୍ରନ କହିଛି ମୁଁ। କେ ସେଲ୍ରେ ଦୁଇଟା, ଗୋଟେ, ଦୁଇଟା। ଏଲ୍ ସେଲ୍ରେ ଆଠଟା, 1, 2, 3, 4, 5, 6, 7, 8। ଏଲ୍ ସେଲ୍ରେ ଆଠଟା ଭର୍ତ୍ତି ହେଇଗଲା, ଆଠଟା ଫିଲ୍ଅପ୍ ହେଇଗଲା। ତାପରେ ହେଉଛି 7 ନମ୍ବର, 1, 2, 3, 4, 5, 6, 7। ହେଲା, ଏଇଟା ହେଉଛି କ୍ଲୋରିନ୍ର ଷ୍ଟ୍ରକ୍ଚର, ଷ୍ଟ୍ରକ୍ଚର ଅଫ କ୍ଲୋରିନ୍। ଠିକ ଅଛି। ତାହେଲେ କ୍ଲୋରିନ୍ ପରେ ଆମର ହେଉଛି sodium, magnesium, aluminium, silicon, phosphorus, sulphur, chlorine, argon। Argon ହେଉଛି ହେଇଗଲେ କ'ଣ ହେଇଯିବ? ଏଠି ଆଠଟା ହେଇଯିବ। 18 ନମ୍ବର ଅଛି ଆର୍ଗନ, 2 8 8। ହେଲା, ଆର୍ଗନ ହେଇଯିବ କେତେ? 2 8 8। ତେଣୁ ଏଠି ଯୋଉ ଗୋଟେ ଥିଲା, ଏଠି କ'ଣ ହେଇଯିବ? ଦିଟା ହେଇଯିବ। ତାହେଲେ ଭର୍ତ୍ତି ହେଇଗଲା। ଯେତେବେଳେ ଗୋଟେ ଭର୍ତ୍ତି ହେଇଯାଉଛି, ତାକୁ ଆମେ କ'ଣ କହୁଛେ? ନିଷ୍କ୍ରିୟ ଗ୍ୟାସ୍ କହୁଛେ। ନିଷ୍କ୍ରିୟ ଗ୍ୟାସ୍ ଧରାଯାଉ ଆମେ ବିଚାର ନେବା ଅକ୍ସିଜେନ, ନିଅନ କଥା କହିବା। 10 ନମ୍ବରରେ ଅଛି ନିଅନ, NEON, neon। ନିଅନ ହେଉଛି 2 8। ଏହାର ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ, ଆଠଟି ଇଲେକ୍ଟ୍ରନ ରହିବା କଥା ଏବଂ ଆଠଟା ଇଲେକ୍ଟ୍ରନ ରହିଯାଇଛି। ଆଠଟି ଇଲେକ୍ଟ୍ରନ ରହିବା କଥା, ଆଠଟା ଇଲେକ୍ଟ୍ରନ ରହିଯାଇଛି। ତେଣୁ ଏଇଟାକୁ କୁହାଯାଉଛି ନିଷ୍କ୍ରିୟ ଗ୍ୟାସ୍। ଏମାନଙ୍କର ପୁରା ଫିଲ୍ଅପ୍ ହେଇଯାଉଛି। ଏଠି ମୁଁ କରିଦେଉଛି, ଏମାନଙ୍କ କକ୍ଷଟା ପୁରା ଫିଲ୍ଅପ୍ ହେଇଯାଉଛି। ଯେତିକି ଇଲେକ୍ଟ୍ରନ ରହିବା କଥା ସେତିକି ରହୁଛି। କେ ସେଲ୍, ଏଟା ହେଉଛି ଏଲ୍ ସେଲ୍, ମଝିରେ ରହିଲା ନ୍ୟୁକ୍ଲିୟସ୍। ଏଟା ହେଉଛି କେ ସେଲ୍, ଏଲ୍ ସେଲ୍। ତ କେ ସେଲ୍ ରହିବ ଦୁଇଟି ଇଲେକ୍ଟ୍ରନ, ଏଲ୍ ସେଲ୍ ରହିବ ଆଠଟି, 1, 2, 3, 4, 5, 6, 7, 8। ଆଠଟା ଇଲେକ୍ଟ୍ରନ ରହିଗଲା। ତ ବର୍ତ୍ତମାନ ହେଉଛି ଏଇ ଯୋଉ ଏଇଟା ହେଉଛି ହେଇଗଲା ନିଷ୍କ୍ରିୟ ଗ୍ୟାସ୍। ଏଇଟା ହେଉଛି ଗୋଟେ କ'ଣ ହେଇଗଲା ନା ନିଷ୍କ୍ରିୟ ଗ୍ୟାସ୍। ଠିକ ଅଛି, ଏଇଟା ହେଲା ନିଷ୍କ୍ରିୟ ଗ୍ୟାସ୍। ବୁଝିଲେ କି ନାହିଁ? ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ଏଇ ଯେଉଁ ଆଜିର କ୍ଲାସଟି ଯେଉଁ ଆମେ ପଢ଼େଇଲୁ, ପିରିୟଡ଼ିକ୍ ଟେବୁଲ ବିଷୟରେ ପଢ଼େଇଲୁ, ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ବିଷୟରେ ପଢ଼େଇଲୁ ଏବଂ ଭେଲେନ୍ସି ବିଷୟରେ ମଧ୍ୟ ଏବେ ଆଲୋଚନା କରିବା ଯେ ଭେଲେନ୍ସି ବିଷୟରେ। ଠିକ ଅଛି ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଦେଖିବା, କେଉଁ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ରହୁଛି, ପୁରା ଡିଟେଲ୍ସ ଆମେ 1ରୁ 20ଟା ଦେଖିଦେବା। ଦେଖନ୍ତୁ, ଏଇଟା ହେଉଛି ହାଇଡ୍ରୋଜେନ। ହାଇଡ୍ରୋଜେନରେ କେ ସେଲ୍ ରହିଲା ଗୋଟେ ଇଲେକ୍ଟ୍ରନ, ହିଲିୟମର କେ ସେଲ୍ ରହିଲା ଦୁଇଟା ଇଲେକ୍ଟ୍ରନ, ଲିଥିୟମ 3 ନମ୍ବର, ଆଟମିକ ନମ୍ବର ହେଉଛି 3, 2 1, ବେରିଲିୟମ ହେଉଛି 2 2, ବୋରନ ହେଉଛି 2 3, କାର୍ବନ ହେଉଛି 2 4, ନାଇଟ୍ରୋଜେନ ହେଉଛି 2 5, ଅକ୍ସିଜେନ 2 6, ଫ୍ଲୋରିନ ହେଉଛି 2 7। କେ ସେଲ୍ ଏଇଟା ସବୁ କେ ସେଲ୍ର କାପାସିଟି ହେଉଛି 2, ଦୁଇଟା ଲେଖା ଅଛି। ଏଲ୍ ସେଲ୍ର କାପାସିଟି ଆଠଟା। ଯେତେ ପର୍ଯ୍ୟନ୍ତ ଆଠଟା ଫିଲ୍ଅପ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ସେ ଏମ୍ ସେଲ୍କୁ ଯିବନି। ତେଣୁକରି ଫ୍ଲୋରିନ୍ 2 7। ଫ୍ଲୋରିନ୍ ପରେ ନିଅନ, ନିଅନ ହେଉଛି 2 8। ଦେଖ, ବର୍ତ୍ତମାନ ଆଠଟା ଫିଲ୍ଅପ୍ ହେଇଗଲା। ଆଠଟା ଫିଲ୍ଅପ୍ ହେଇଗଲା ଯେତେବେଳେ ଏବେ ଏମ୍ ସେଲ୍କୁ ଯିବ। ତେଣୁ ଏମ୍ ସେଲ୍ ଆମର ହେଉଛି ସୋଡିୟମ, ସୋଡିୟମ ହେଉଛି 2 8 1, ମାଗ୍ନେସିୟମ ହେଉଛି 2 8 2, ଆଲୁମିନିୟମ 2 8 3, ସିଲିକନ 2 8 4, ଫସଫରସ୍ 2 8 5, ସଲଫର 2 8 6। ତେଣୁ 8 2 10, 6, 16, ସଲଫର ଅଛି 16 ନମ୍ବର। 17 ହେଉଛି କ୍ଲୋରିନ୍, କ୍ଲୋରିନ୍ 2 8 7, ଆର୍ଗନ ହେଉଛି 2 8 8। ତେଣୁ ବାହ୍ୟତମ ସେଲ୍ରେ ଆଠଟି ଇଲେକ୍ଟ୍ରନ ଅଛି, ଆଠଟି ଇଲେକ୍ଟ୍ରନ। ଏଠି ବି ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ ଅଛି। ଏଗୁଡ଼ା ସବୁ ନିଷ୍କ୍ରିୟ ଗ୍ୟାସ୍। ତାପରେ ହେଉଛି ଆର୍ଗନ ପରେ ପଟାସିୟମ, ପଟାସିୟମ ହେଉଛି 2 8, ଏଠି 9 9 ହବା କଥା, କିନ୍ତୁ 2 8 9 ହବା କଥା, କିନ୍ତୁ ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନରୁ ଅଧିକ ରହିପାରିବ ନାହିଁ। ତେଣୁ ଏଠି କ'ଣ କରିବା? ଏଠି 9 ନ ହେଇକି ଏଠି କ'ଣ ହବ ନା ଆଠଟି ଇଲେକ୍ଟ୍ରନ ଏଠି ରହିବ ଏବଂ ଗୋଟେ ଇଲେକ୍ଟ୍ରନ ପଳେଇଯିବ ହେଉଛି ଏନ୍ ସେଲ୍କୁ। ଏନ୍ ସେଲ୍ 2 8 8 1 ହେଇଯିବ। ଏଇଟା ଗଲା ପଟାସିୟମ। ତାପରେ ହେଉଛି କ୍ୟାଲସିୟମ। କ୍ୟାଲସିୟମ ହବ ସେମିତି KLMN 2 8 8 2।
8 2 10, 8 2 20, 2 8 8 2। ଏଇଟା ଗଲା ହେଉଛି ଇଲେକ୍ଟ୍ରୋନିକ କନଫିଗୁରେସନ। ଏବେ କରିବା ହେଉଛି ବାହାର ଭ୍ୟାଲେନ୍ସି, ଯୋଜ୍ୟତା, ଯେଟା କି ଭେରି ଭେରି ଇମ୍ପୋର୍ଟାଣ୍ଟ। ଯୋଜ୍ୟତା ବାହାର କରିବା। ମୁଁ ଶିଖେଇଦେବି ଯୋଜ୍ୟତା ପୁଣି। ହାଇଡ୍ରୋଜେନ। ହାଇଡ୍ରୋଜେନ ଦେଖ, ହାଇଡ୍ରୋଜେନ ବାହ୍ୟତମ କକ୍ଷରେ ଅଛି ଗୋଟେ ଇଲେକ୍ଟ୍ରନ, ଠିକ ଅଛି। ତେଣୁ ହାଇଡ୍ରୋଜେନର କାପାସିଟି କେତେ? ତେଣୁ ହାଇଡ୍ରୋଜେନର ରହିବାର କାପାସିଟି ହେଉଛି ଦିଟା। ଦିଟା ଅଛି ମାନେ ଗୋଟିଏ ଅଛି। ତେଣୁ ଭ୍ୟାଲେନ୍ସି, ଯୋଜ୍ୟତା ହେଉଛି ଫିଲ୍ଅପ୍ ହେବା ପାଇଁ କେତୋଟି ଦରକାର? ଆଉ ଗୋଟେ ଦରକାର। ତେଣୁ ଭ୍ୟାଲେନ୍ସି ହେଉଛି ହାଇଡ୍ରୋଜେନର 1। ଠିକ ସେମିତି ହିଲିୟମ। ହିଲିୟମ ଦେଖ, ହିଲିୟମର ହେଉଛି ବାହ୍ୟତମ କକ୍ଷରେ ଏଟା ହେଉଛି K shell, L shell, M shell, N shell। K cell ଆଠଟି, ଦୁଇଟି, ଆଠଟି, 18ଟି, 32ଟି। କିନ୍ତୁ 2 8 8କୁ ଦେଖିବା ଆମେ। ଦେଖ, କେ ସେଲ୍ରେ ରହିବା କଥା ଦୁଇଟି। ହିଲିୟମର କେ ସେଲ୍ରେ ଦୁଇଟି ଇଲେକ୍ଟ୍ରନ ରହିଯାଇଛି। ତେଣୁ ଭ୍ୟାଲେନ୍ସି ହେଲା 0, ଭ୍ୟାଲେନ୍ସି 0। ତାପରେ ହେଉଛି ଲିଥିୟମ। ଲିଥିୟମର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ ଅଛି? ଗୋଟିଏ ଇଲେକ୍ଟ୍ରନ ଅଛି। ଲିଥିୟମର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ ଅଛି। 2 1। ତ ମତେ ଏବେ ଗୋଟେ କଥା କୁହନ୍ତୁ, ବାହ୍ୟତମ କକ୍ଷରେ ପୁରା ଟୋଟାଲ ଗୋଟେ ଭର୍ତ୍ତି ହେବା ପାଇଁ ଗୋଟେ ଲିଥିୟମର ଷ୍ଟ୍ରକ୍ଚରଟା ମୁଁ କରୁଛି, ହାଇଡ୍ରୋଜେନ, ହିଲିୟମ। ଏଟା ହଉଛି ଲିଥିୟମର ଷ୍ଟ୍ରକ୍ଚର। ଏଟା ହଉଛି ଲିଥିୟମର ଷ୍ଟ୍ରକ୍ଚର। ଏଇ ଯୋଉ ଲିଥିୟମର ଷ୍ଟ୍ରକ୍ଚର, ମତେ ଗୋଟେ କଥା କୁହନ୍ତୁ, ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ ଅଛି। ତ ଗୋଟେ ଇଲେକ୍ଟ୍ରନକୁ ଯେତେବେଳେ ଆମେ ବାଦ ଦେଇଦବା, ତେଣୁ ଏଇଟା ଫିଲ୍ଅପ୍ ହେଇକି ରହିବ, ହଁ କି ନାହିଁ? ଏଇଟା ଯଦି ଆମେ ବାଦ ଦେଇଦବା, ତ ଯେତିକି ଆମେ ବାଦ ଦବା ସେଇଟା ହବ ଯୋଜ୍ୟତା, ବା ଯେତିକି ଆଣିବା ସେଇଟା ହବ ଯୋଜ୍ୟତା। ତ ଏଠି ଗୋଟେ ଆମେ ବାଦ ଦେଇଦେଲେ ଆମର ଏଇଟା ଫିଲ୍ଅପ୍ ହେଇକି ରହିଲା। ଏଇଟା ଫିଲ୍ ହେଇକି ରହିଲା, ଏଇ ସେଲଟା ଫିଲ୍ଅପ୍ ହେଇକି ରହିଲା। ତେଣୁ ଏଇ ଯୋଉ ଲିଥିୟମର ଯୋଜ୍ୟତା ହଉଛି କେତେ? 1। ଠିକ ଅଛି, ଏଇଟା ହଉଛି ଲିଥିୟମର ଯୋଜ୍ୟତା 1। ତାପରେ ବେରିଲିୟମ କଥା କହିବା। ବେରିଲିୟମର ବାହ୍ୟତମ କକ୍ଷରେ ଅଛି କେତେଟା? ଦିଟା ଇଲେକ୍ଟ୍ରନ ଅଛି। ଧରାଯାଉ ବେରିଲିୟମର ବାହ୍ୟତମ କକ୍ଷରେ ଦିଟା ଇଲେକ୍ଟ୍ରନ ଅଛି। ତ ଏଇ ଦିଟା ଇଲେକ୍ଟ୍ରନକୁ ଆମେ କଣ କରିବା? ବାଦ ଦେଇପାରିବା। ବାଦ ଦେଇଦେଲା ପରେ ଏଇଟା କଣ ହେଇଯିବ ନା ଭ୍ୟାଲେନ୍ସି ହେଇଯିବ 2। ଠିକ ସେମିତି ବୋରନ, ଏଟା ହଉଛି ବୋରନ। ବୋରନର ଭ୍ୟାଲେନ୍ସି, ବୋରନର ବାହ୍ୟତମ କକ୍ଷରେ ଧର ତିନିଟା ଅଛି। ତ ତିନିଟା ଆମର ଏଇ ଯୋଉ ଏଲ୍ ସେଲରେ, ଏଟା ଏଲ୍ ସେଲରେ ଆଠଟି ଇଲେକ୍ଟ୍ରନ ଦରକାର। ତ ତିନିଟା ଅଛି, ଆଉ ପାଞ୍ଚଟା ଆମକୁ ଦରକାର। ପାଞ୍ଚଟା ଆଣିବା ଭଲ ନା ତିନିଟା ଦେଇଦେବାଟା ଭଲ? ତେଣୁ ତିନିଟା ଦେଇଦେବା। ତିନିଟା ଦେଇଦେଲେ ଆମର ଭ୍ୟାଲେନ୍ସି ହେଇଯିବ 3। ବୋରନ ପରେ କାର୍ବନ। କାର୍ବନର ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ ଅଛି। ବାହ୍ୟତମ କକ୍ଷରେ ଚାରୋଟି, ତେଣୁ ଚାରିଟା ଆଣିବା ଯାହା, ଚାରିଟା ଦବା ସେଇଆ। ତେଣୁ କାର୍ବନର ଭ୍ୟାଲେନ୍ସି, ଯୋଜ୍ୟତା ହଉଛି 4। ନାଇଟ୍ରୋଜେନ। ନାଇଟ୍ରୋଜେନର ବାହ୍ୟତମ କକ୍ଷରେ ପାଞ୍ଚଟି ଇଲେକ୍ଟ୍ରନ ଅଛି। ତାର ଷ୍ଟ୍ରକ୍ଚରଟା କରିଦେବା ଆଗେ। ଏଟା ହଉଛି କେ ସେଲ୍, ଏଟା ଏଲ୍ ସେଲ୍। କେ ସେଲ୍ ଦିଟା ଏବଂ ଏଲ୍ ସେଲ୍ରେ କେତୋଟି ଅଛି? ନାଇଟ୍ରୋଜେନ ହଉଛି ପାଞ୍ଚଟା ବାହ୍ୟତମ କକ୍ଷରେ, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା। ଏଇ ଯୋଉ ଏଲ୍ ସେଲ୍, ଏଲ୍ ସେଲ୍କୁ ଫିଲ୍ଅପ୍ ହେବା ପାଇଁ ଆମକୁ ଆଠଟି ଇଲେକ୍ଟ୍ରନ ଦରକାର। ଆଠଟି ଇଲେକ୍ଟ୍ରନରୁ ପାଞ୍ଚଟି ଇଲେକ୍ଟ୍ରନ ଅଲରେଡି ଅଛି। ତେଣୁ ପାଞ୍ଚଟି ଇଲେକ୍ଟ୍ରନ ଦବାଟା ଭଲ ନା ତିନିଟା ଇଲେକ୍ଟ୍ରନ ଆଣିବାଟା ଭଲ? ତ ପାଞ୍ଚଟା ଇଲେକ୍ଟ୍ରନ ଅଛି, ତେଣୁ ତିନୋଟା ଆଣିବା ଦରକାର। ତିନିଟା ଆମେ ଆଣିଲେ ଏଇଟା ଫିଲ୍ଅପ୍ ହେଇଯିବ। ତିନିଟା ଇଲେକ୍ଟ୍ରନ ଆଣିଲେ ଏଇଟା ଫିଲ୍ଅପ୍ ହେଇଯିବ। ତେଣୁ ଭ୍ୟାଲେନ୍ସି ହବ କେତେ? 3। ଭ୍ୟାଲେନ୍ସି ହେଲା ହଉଛି 3। ଅକ୍ସିଜେନ। ଅକ୍ସିଜେନର ହଉଛି ବାହ୍ୟତମ କକ୍ଷରେ ଛଅଟି ଇଲେକ୍ଟ୍ରନ ଅଛି। ଛଅଟି ଇଲେକ୍ଟ୍ରନ ଅଛି। ତ ଛଅଟି, ତେଣୁ ଏଇଟା ଏଲ୍ ସେଲ୍ଟା ଫିଲ୍ଅପ୍ ହେବା ପାଇଁ କେତୋଟି ଇଲେକ୍ଟ୍ରନ ଦରକାର? ଆଠଟି। ଆଠଟିରୁ ଛଅଟି ଅଛି। ଦୁଇଟା ଇଲେକ୍ଟ୍ରନ ଆଣିଲେ ସେଟା ଫିଲ୍ଅପ୍ ହେଇଯିବ। ତେଣୁ ଦୁଇଟା ଇଲେକ୍ଟ୍ରନ ଆମେ ଯଦି ନେଇ ଆସିବା ଏଠିକି, ଫିଲ୍ଅପ୍ ହେଇଯିବ। ତେଣୁ ଏଇଟା ହେଲା ଭ୍ୟାଲେନ୍ସି ବା ଯୋଜ୍ୟତା ହେଉଛି 2। ଫ୍ଲୋରିନ। ଫ୍ଲୋରିନ ହେଉଛି 2 7, 2 7, 1 2। ଏଟା ଦିଟା ଅଛି। 1, 2, 3, 4, 5, 6, 7, ସାତଟା ଇଲେକ୍ଟ୍ରନ ଅଛି। ତେଣୁ ଏଇଟା ଫିଲ୍ଅପ୍ ହେବା ପାଇଁ, ଏଇ ଏଲ୍ ସେଲ୍ଟା ଫିଲ୍ଅପ୍ ହେବା ପାଇଁ ଆମର କେତେଟା ଇଲେକ୍ଟ୍ରନ ଦରକାର? ଆଠଟା ଦରକାର। ଆଠଟାରୁ ସାତଟା ଅଛି, ଆଉ ଗୋଟେ ଆଣିବା ଆମେ। ଗୋଟେ ଆଣିଲେ ସେଇଟା ହବ ହଉଛି ଭ୍ୟାଲେନ୍ସି। ତେଣୁ ଯୋଜ୍ୟତା ହେଉଛି ଗୋଟେ। ଯେତେଟା ଇଲେକ୍ଟ୍ରନ ଆଣିଲେ ବା ଯେତେଟା ଇଲେକ୍ଟ୍ରନ ଦେଲେ, ସେଇଟା ହେଉଛି ଯୋଜ୍ୟତା। ତାପରେ ଆମେ କ'ଣ କରିବା? ନିଅନ। ନିଅନକୁ ଦେଖନ୍ତୁ, ନିଅନରେ ଗୋଟେ କଥା କହିବା। ଏଟା କେ ସେଲ୍, ଏଟା ଏଲ୍ ସେଲ୍, ଏଟା କେ ସେଲ୍, ଏଟା ଏଲ୍ ସେଲ୍। ଏଟା ମଝିରେ ନ୍ୟୁକ୍ଲିୟସ୍ ଅଛି। ଏଟା କେ ସେଲ୍ରେ ଦିଟା ଇଲେକ୍ଟ୍ରନ, କେ ସେଲ୍ରେ ଅଛି ଦିଟା ଇଲେକ୍ଟ୍ରନ, ଏଲ୍ ସେଲ୍ ଆଠଟା।
1, 2, 3, 4, 5, 6, 7, 8। ମାନେ ଦେଖନ୍ତୁ, ଏଲ୍ ସେଲ୍ରେ ଆଠଟି ଇଲେକ୍ଟ୍ରନ ରହିବା କଥା, ଆଠଟି ଇଲେକ୍ଟ୍ରନ ରହିଯାଇଛନ୍ତି, ଆଣିବାର ନାହିଁ କି ଦବାର ନାହିଁ। ଯୋଜ୍ୟତା 0, ଯୋଜ୍ୟତା ହେଉଛି 0, ଭ୍ୟାଲେନ୍ସି 0। ସୋଡ଼ିୟମ ଦେଖନ୍ତୁ, ସୋଡ଼ିୟମ 2 8 1। ଏବେ ଏମ୍ ସେଲ୍ କରିବା। ଏଇଟା ହେଉଛି M cell, K cell, L cell, M cell. M ସେଲ୍ରେ କେତୋଟି ଇଲେକ୍ଟ୍ରନ ଅଛି? ଗୋଟେ ଇଲେକ୍ଟ୍ରନ ଅଛି, ଗୋଟେ ଇଲେକ୍ଟ୍ରନ ଅଛି। ଭଲସେ ମନେ ରଖିବା। ଏଟାକୁ ଆଉ ଗୋଟେ ଚିତ୍ର ଦଉଛି। ଏଟା ହେଉଛି ଏମ୍ ସେଲ୍। ଏଇ ଏମ୍ ସେଲ୍ରେ ଗୋଟିଏ ଇଲେକ୍ଟ୍ରନ, ବାହାରେ ଗୋଟେ ଇଲେକ୍ଟ୍ରନ ଅଛି। ତ ମତେ ଗୋଟେ କଥା କୁହନ୍ତୁ, ଏଇ ଅକ୍ଟେଟ୍ ଫିଲ୍ଅପ୍ ହେବା ପାଇଁ, ଅଷ୍ଟକ ନିୟମ ଅନୁସାରେ ଗୋଟେ ଅକ୍ଟେଟ୍ ଫିଲ୍ଅପ୍ ହେବା ପାଇଁ ଆମେ ଏଇ ଯୋଉ ଗୋଟେ ଇଲେକ୍ଟ୍ରନ ଦେଇଦେବାଟା ଭଲ ନା ସାତଟା ଇଲେକ୍ଟ୍ରନ ଆଣିବା ଭଲ? ସାତଟା ଇଲେକ୍ଟ୍ରନ ଆଣିବା ନା ଗୋଟେ ଇଲେକ୍ଟ୍ରନକୁ ତ୍ୟାଗ କରିବା? ତ ଗୋଟେ ଇଲେକ୍ଟ୍ରନ ଦେଇଦେବା ଭଲ। ତେଣୁ ଆମେ ଗୋଟେ ଇଲେକ୍ଟ୍ରନ ଦେଇଦେଲେ, ଗୋଟେ ଇଲେକ୍ଟ୍ରନ ଦେଇଦେଲେ ଏଇଟା ଫିଲ୍ଅପ୍ ହେଇଯିବ, ଏଇଟା ଏମିତି ଫିଲ୍ଅପ୍ ହେଇଯିବ, ଆଠଟା ହେଇକି ଫିଲ୍ଅପ୍ ହେଇଯିବ, ହଁ କି ନାହିଁ? ତ ଏଇଟା ହେଉଛି ଯୋଜ୍ୟତା। କେତେ ନା ଗୋଟେ ଇଲେକ୍ଟ୍ରନ ଦେଇଦେଲେ ସେଇଟା ହେଉଛି ଯୋଜ୍ୟତା। ୱାନ୍, ଭ୍ୟାଲେନ୍ସି ହେଉଛି କେତେ? ୱାନ୍। ମ୍ୟାଗ୍ନେସିୟମ 2 8 2। ତେଣୁ ବାହାରେ ତମ ଦୁଇଟା ଇଲେକ୍ଟ୍ରନ ଅଛି, ତେଣୁ ଦୁଇଟା ଇଲେକ୍ଟ୍ରନ ଆମେ ତ୍ୟାଗ କରିବା, ତାହେଲେ ଦୁଇ, ଭ୍ୟାଲେନ୍ସି ହେବ ଦୁଇ। ଆଲୁମିନିୟମ, ଆଲୁମିନିୟମରେ ହେଉଛି ତିନି, ତେଣୁ ତିନି, ଯୋଜ୍ୟତା ହେବ ତିନି ଦେଇଦେଲେ। ସିଲିକନ ଚାରିଟା ଇଲେକ୍ଟ୍ରନ ଅଛି, ତେଣୁ ଚାରିଟା ଇଲେକ୍ଟ୍ରନ ଆମେ ଦେଇଦେବା। ସେମିତି ଫସଫରସ ପାଞ୍ଚଟା ଅଛି, ତିନିଟା ଦରକାର, ତେଣୁ ତିନି ଆଣିବା, ତିନି ଯୋଜ୍ୟତା। ଛଅ ମାନେ ଦୁଇଟା, ସାତ ମାନେ ଗୋଟେ, ଆଠ ମାନେ ଏଇଟା ହେଉଛି ନିଷ୍କ୍ରିୟ ଗ୍ୟାସ। ପଟାସିୟମ, ପଟାସିୟମର ଗୋଟେ। ସିଲିକନ ହେଉଛି ବାହାରେ ତମକୁ ଦୁଇଟା ଇଲେକ୍ଟ୍ରନ ଦେଇଦେବା, ତେଣୁ ଯୋଜ୍ୟତା କେତେ ହେବ? ଦୁଇ। ତ ପ୍ରଥମେ 1ରୁ 20 ପର୍ଯ୍ୟନ୍ତ ଯୋଜ୍ୟତା ଆମେ ଜାଣିଗଲେ, 1ରୁ 20 ପର୍ଯ୍ୟନ୍ତ ଇଲେକ୍ଟ୍ରୋନିକ କନଫିଗୁରେସନ ମଧ୍ୟ ଜାଣିଗଲେ, ଇଲେକ୍ଟ୍ରୋନ ସଂରଚନା କେମିତି, କେ ସେଲ୍ରେ କେତୋଟି, ଏଲ୍ ସେଲ୍ରେ କେତୋଟି, ଏମ୍ ସେଲ୍ରେ କେତୋଟି, ଏନ୍ ସେଲ୍ରେ କେତୋଟି ଇଲେକ୍ଟ୍ରନ ହେଉଛି ଜାଣିଗଲେ କି ନାହିଁ? ଆଉ ଥରେ କହିଦେଉଛି, ହାଇଡ୍ରୋଜେନ କେ ସେଲ୍ର ଗୋଟେ ଇଲେକ୍ଟ୍ରନ, ହିଲିୟମ କେ ସେଲ୍ରେ ଦୁଇଟି ଇଲେକ୍ଟ୍ରନ, ଲିଥିୟମ କେ ସେଲ୍ରେ ଦୁଇଟା, ଏଲ୍ ସେଲ୍ରେ ଗୋଟେ ଇଲେକ୍ଟ୍ରନ। ଏଇଟା ହେଉଛି ଷ୍ଟ୍ରକ୍ଚର, ଏଇଟା ହେଉଛି ଷ୍ଟ୍ରକ୍ଚର ଏବଂ ଏପଟେ ହେଉଛି ଭ୍ୟାଲେନ୍ସି। ଏଇଟା ସବୁ ଭ୍ୟାଲେନ୍ସି, ଏଇଟା ହେଉଛି ଭ୍ୟାଲେନ୍ସି ସବୁ। ଯୋଜ୍ୟତାଟା ବୁଝିଗଲା କି ନାହିଁ? ଯୋଜ୍ୟତାଟା ବୁଝିଗଲା କି ନାହିଁ? ଆଉ ଥରେ ମୁଁ କହିଦେଉଛି, ଆଉ ଗୋଟେ ଏକ୍ଜାମ୍ପଲ ନେଇକି ମୁଁ କହିଦେଉଛି। ଧରାଯାଉ ଆମେ ନେବା ହେଉଛି କ୍ଲୋରିନ୍ କଥା ଚିନ୍ତା କରିବା। କ୍ଲୋରିନ୍ର ଏଠି ମୁଁ କହିଦେଉଛି, ଆଚ୍ଛା, K L M N। କ୍ଲୋରିନ୍ର ଏ କେ ସେଲ୍ ରହିଲା ଦୁଇଟା ଇଲେକ୍ଟ୍ରନ, କାହିଁକି ନା କେ କ୍ଲୋରିନ୍ 17, କ୍ଲୋରିନ୍ ହେଉଛି 17 ନମ୍ବର ଅଛି, 17 ନମ୍ବର ହେଉଛି କ୍ଲୋରିନ୍ 2 8 7। କ୍ଲୋରିନ୍ ହେଉଛି 2 8 7। କେ ସେଲ୍ରେ ଦୁଇଟା, ଏଲ୍ ସେଲ୍ରେ ଆଠଟି, ଏମ୍ ସେଲ୍ରେ ସାତଟି ଇଲେକ୍ଟ୍ରନ। କେ ସେଲ୍, ଏଇଟା ହେଉଛି କେ ସେଲ୍, ଏଟା ନ୍ୟୁକ୍ଲିୟସ୍, ପ୍ରୋଟନ ନ୍ୟୁଟ୍ରନ ଅଛନ୍ତି। କେ ସେଲ୍ରେ ଦୁଇଟା ଇଲେକ୍ଟ୍ରନ, ଗୋଟେ, ଏଟା ଭର୍ତ୍ତି ହେଇଗଲେ। ଏଲ୍ ସେଲ୍ରେ ଆଠଟା, ଏଟା ହେଉଛି ଏଲ୍ ସେଲ୍, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ଏଲ୍ ସେଲ୍ ଭର୍ତ୍ତି ହେଇଗଲେ। ଏମ୍ ସେଲ୍ରେ ବର୍ତ୍ତମାନ କେତୋଟି ଅଛି? ସାତଟି ଅଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ତ ବର୍ତ୍ତମାନ ଏଇ ଯୋଉ ଏମ୍ ସେଲ୍ରେ ସାତୋଟି ଇଲେକ୍ଟ୍ରନ ଅଛି, ଏଇ ସାତୋଟି ଇଲେକ୍ଟ୍ରନକୁ ଆମେ ବାହାର କରିଦେବା ଏଇଠୁ ଭଲ ହବ ନା ଗୋଟେ ଇଲେକ୍ଟ୍ରନକୁ ଆଣିକି ଏଠି ଯୋଡ଼ିଲେ ଭଲ ହବ? ସାତଟା ଇଲେକ୍ଟ୍ରନକୁ ବାଦ କରିଦେଲେ ଭଲ ହବ ନା ଗୋଟେ ଇଲେକ୍ଟ୍ରନକୁ ଆଣିକି ଯୋଡ଼ିଲେ ଭଲ ହବ? ନିହାତି ଗୋଟେ ଇଲେକ୍ଟ୍ରନକୁ ଆଣିକି ଆମେ ଏଠି ଯୋଡ଼ିଲେ ଭଲ ହବ। ତେଣୁ ଏଠି ଗୋଟେ ଇଲେକ୍ଟ୍ରନକୁ ଯଦି ଆମେ ନେଇ ଆସିଲେ, ସେଇଟା ହେଲା ଭ୍ୟାଲେନ୍ସି, ଗୋଟେ ଇଲେକ୍ଟ୍ରନ ଆଣିଲେ। ତେଣୁ କ୍ଲୋରିନର ଯୋଜ୍ୟତା ହେଉଛି 1, କ୍ଲୋରିନର ଯୋଜ୍ୟତା ହେଉଛି 1। ବୁଝିହେଲା କି ନାହିଁ? ମୁଁ ଭାବୁଛି ବୁଝିପାରୁଥିବେ ଆପଣମାନେ। ଏଠି ହେଉଛି ଯୋଜ୍ୟତା। ଧରାଯାଉ ଅକ୍ସିଜେନ। ଅକ୍ସିଜେନ ହେଉଛି କେତେ? 8। ଅକ୍ସିଜେନ ହେଉଛି ପରମାଣୁ କ୍ରମାଙ୍କ 8। 8 ନମ୍ବରରେ ରହିଲା ଅକ୍ସିଜେନ। କେ ସେଲ୍ ରହିଲା ଦୁଇଟା ଇଲେକ୍ଟ୍ରନ, ଏଲ୍ ସେଲ୍ ରହିଲା ଛଅଟା ଇଲେକ୍ଟ୍ରନ। ଆଚ୍ଛା, ଏ ଯୋଉ ଏଲ୍ ସେଲ୍ରେ ଯୋଉ ଛଅଟା ଇଲେକ୍ଟ୍ରନ ରହିଲା, ଏବେ ଚିତ୍ରଟା କରିବା। ଆଚ୍ଛା, ଏଇଟା ହେଉଛି କେ ସେଲ୍, ଦିଟା ଇଲେକ୍ଟ୍ରନ ରହିଗଲା। ଏଲ୍ ସେଲ୍ରେ ଛଅଟା, ଏଇଟା ଏଲ୍ ସେଲ୍, ଛଅଟା ଇଲେକ୍ଟ୍ରନ ରହିବ। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା ଇଲେକ୍ଟ୍ରନ ରହିଗଲା। ତ ଏଇଟା ଫିଲ୍ଅପ୍ ହେବା ପାଇଁ ଏଇ ଯୋଉ ଏଲ୍ ସେଲ୍ର କାପାସିଟି କେତେ? ଏଲ୍ ସେଲ୍ର କାପାସିଟି ହେଉଛି ଆଠଟି। କେତୋଟି ରହିପାରିବ? ଆଠଟି ରହିପାରିବ। ଆଠଟାରୁ ଛଅଟା ରହିଗଲା। ଆଠଟାରୁ କେତେଟା ରହିଗଲା? ଛଅଟା ଅଲରେଡ଼ି ରହିଗଲା। ଆଉ କେତେଟା ଦରକାର? ଦୁଇଟା ଦରକାର। ଦୁଇଟା ଆଣିବା ନା ଛଅଟା ଦେଇଦେବା? ଦୁଇଟା ଆଣିକି ଏଠି ଏଡ୍ କରିବା ନା ଛଅଟାକୁ ଦେଇଦେବା? ତ ଦୁଇଟାକୁ ଆଣିକି ଏଡ୍ କରିବା, ଦୁଇଟାକୁ ଆଣିକି ଏଡ୍ କରିବା। ତେଣୁକରି ଏଇଟା କ'ଣ ହବ ନା 2 6 ଅଛି, ତେଣୁ ଯୋଜ୍ୟତା ହବ କେତେ? 2। ଯୋଜ୍ୟତା ହବ 2। ଅକ୍ସିଜେନର ଯୋଜ୍ୟତା ହେଉଛି କେତେ? 2। ଭାବୁଛି ବୁଝିପାରିଥିବେ। ତ ଏହା ଥିଲା ଆଜିର ପୁରା total class. Periodic table basic ଜାଣିଲେ, ଇଲେକ୍ଟ୍ରୋନିକ୍ସ କନଫିଗୁରେସନ୍, ଇଲେକ୍ଟ୍ରୋନ ସଂରଚନା ଜାଣିଲେ ଏବଂ ଭ୍ୟାଲେନ୍ସି ଜାଣିଲେ। ଏମିତି ଆଜିର କ୍ଲାସ୍ ଭଳି ଆଉ କେଉଁଠି ଆପଣ ପାଇବେନି। ଗୋଟେ ଭିଡ଼ିଓ ଦେଖି ପୁରା ଡିଟେଲ୍ ସବୁ କିଛି ଜାଣିଯିବେ। Electronic configuration, periodic table, valency ପୁରା ଶୁଦ୍ଧ ଓଡ଼ିଆରେ। ମୁଁ ଭାବୁଛି ଆପଣମାନେ ପୁରା ବୁଝିପାରିଥିବେ। ଏମିତି ଆହୁରି କ୍ଲାସ୍ ଆସିବ, ଆହୁରି ବହୁତ ସାରା ବିଷୟ ଅଛି, ସବୁ କ୍ଲାସ୍ ଆଣିବି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରନ୍ତୁ ଭିଡ଼ିଓଟିକୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।